ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ସପ୍ତମ ଭାଗ। ଆମେ ପୂର୍ବରୁ ବିଭିନ୍ନ ପଲିନୋମିଆଲ ମାନଙ୍କର ଉତ୍ପାଦକ ବିଶ୍ଳେଷଣ ଓ ସେମାନଙ୍କର ଲସାଗୁ ଗସାଗୁ ନିର୍ଣ୍ଣୟ ସମ୍ପର୍କରେ ଆଲୋଚନା କରିଛେ। ଆଜି ସେଇ ଲସାଗୁ ଗସାଗୁର କିପରି ପ୍ରୟୋଗ କରାଯାଉଛି ତାହା ଆମେ ଆଲୋଚନା କରିବା। ସାଧାରଣତଃ ଆମେ ଆଜି ଆଲୋଚନା କରିବାର ବିଷୟବସ୍ତୁ ହେଉଛି ବୀଜଗାଣିତିକ ପରିପ୍ରକାଶ, ଯେଉଁଥିରେ ଆମର ଲସାଗୁ ଗସାଗୁର ମଧ୍ୟ ଆଲୋଚନା ଆସିବ। ବୀଜଗାଣିତିକ ପରିମେୟ ପ୍ରକାଶର ଲଘିଷ୍ଠ ରୂପ, ବୀଜଗାଣିତିକ ପରିମେୟ ପ୍ରକାଶ ଗୁଡ଼ିକର ଗୁଣନ ଓ ହରଣ ଏବଂ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ କିପରି ସମାଧାନ କରାଯାଇପାରିବ। ପ୍ରଥମେ ଦେଖିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଯଦି ଏମ୍ ଓ ଏନ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ n not equal to 0 ହୁଏ, ତେବେ ଏମ୍ ବାଇ ଏନ୍କୁ ଏକ ପରିମେୟ ସଂଖ୍ୟା କୁହାଯାଏ, ଏମ୍କୁ ଲବ କୁହାଯାଏ ଏବଂ ଏନ୍କୁ ହର କୁହାଯାଏ। ସେହିପରି ପଲିନୋମିଆଲ କ୍ଷେତ୍ରରେ ଯଦି ପି ଏକ୍ସ ଆଉ କ୍ୟୁ ଏକ୍ସ ଦୁଇଟି ପଲିନୋମିଆଲ ହୁଅନ୍ତି ଏବଂ Q S not equal to 0 ହୁଏ, ତେବେ ପି ଏକ୍ସ ବାଇ କ୍ୟୁ ଏକ୍ସକୁ ବୀଜଗାଣିତିକ ପରିମେୟ ପରିପ୍ରକାଶ କୁହାଯାଏ। ଏଠାରେ ପି ଏକ୍ସକୁ ଲବ କୁହାଯାଏ ଏବଂ କ୍ୟୁ ଏକ୍ସକୁ ହର କୁହାଯାଏ। ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶର ଲବ ଓ ହର ମଧ୍ୟରେ ଯଦି ଏକ ଭିନ୍ନ ଅନ୍ୟ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ସେହି ପରିମେୟ ପରିପ୍ରକାଶକୁ ଲଘିଷ୍ଠ ରୂପ ବୋଲି ଆମେ କହିବା। ତ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ଆମେ କେମିତି ପରିଣତ କରିବା ନା, ଲବ ଓ ହରରେ ଉତ୍ପାଦକ ନିର୍ଣ୍ଣୟ କରିବା, ସେମାନଙ୍କର ଯାହା ଗସାଗୁ ଅଛି, ଗରିଷ୍ଠ ସାଧାରଣ ଗୁଣନୀୟକ, ତା ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କରିବା, ତାପରେ ଯାହା ରହିଯିବ ସେ ହେଉଛି ଆମର ଲଘିଷ୍ଠ ରୂପ। ବର୍ତ୍ତମାନ ଗୋଟେ ପ୍ରଶ୍ନକୁ ଦେଖ। ଏ କ୍ଷେତ୍ରରେ କ'ଣ ହେଉଛି? 24କୁ ଆମେ ଲେଖିପାରୁଛେ, 24 ହେଉଛି 6 ଇଣ୍ଟୁ 4 ହେଇପାରିବ, ତାପରେ ଏକ୍ସ କ୍ୟୁବ୍ ୱାଇ ସ୍କୋୟାର ଏବଂ 30ର 6 ଇଣ୍ଟୁ 5 ହେଇପାରିବ ଇଣ୍ଟୁ ଏକ୍ସ ୱାଇ କ୍ୟୁବ୍। ମୁଁ କାହିଁକି 6 4 6 5 କହିଲି ନା, 6 ହେଉଛି 24 ଆଉ 30ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତାପରେ ଏମିତି ଲେଖିଲେ ହେଲେ ଗସାଗୁ ଦ୍ୱାରା ଭାଗ କଲେ 6 6 କଟିଯିବ। ଏଠି ଉଭୟ ଏକ୍ସ ହେଉଛି ଗସାଗୁ ଅଛି, ତେଣୁ ଏଠି ଏକ୍ସ ଦ୍ୱାରା ଭାଗ କଲେ ଏଠି ଉପରେ ରହିଯିବ ଏକ୍ସ ସ୍କୋୟାର, ତଳେ ରହିଯିବ 1। ସେହିପରି ୱାଇ ସ୍କୋୟାର ଆଉ ୱାଇ କ୍ୟୁବ୍ ଭିତରେ ଗସାଗୁ ହେଉଛି ୱାଇ ସ୍କୋୟାର, ତେଣୁ ୱାଇ ସ୍କୋୟାରକୁ ୱାଇ କ୍ୟୁବ୍ରେ କାଟିଲେ ଆଉ ରହିଯିବ ୱାଇ। ତାହେଲେ ଆମେ ପାଇବା ନ୍ୟୁମରେଟର ବା ଲବରେ ପାଇବା 4 ଏକ୍ସ ସ୍କୋୟାର ଏବଂ ହରରେ ପାଇବା 5 ୱାଇ। ସେହିପରି ଆମେ ଯଦି ଆଉ ଗୋଟିଏକୁ ଯିବା, ଏଠି ଲକ୍ଷ୍ୟ କର, ଏଠି ଦୁଇଟି ପଲିନୋମିଆଲ ଅଛି, ଉପରେ ଦୁଇଟି ମନୋମିଆଲ ଥିଲା, ଏଠି ଦୁଇଟି ପଲିନୋମିଆଲ ଅଛି। ତ ଲବକୁ ଆମେ ପ୍ରଥମେ ଦେଖିବା କ'ଣ କମନ୍ ଅଛି। ଏକ୍ସ ସ୍କୋୟାର ଅଛି ଏବଂ ୱାଇ ସ୍କୋୟାର କମନ୍ ଅଛି। କମନ୍ ନେଲେ ଆମେ ଏଠି ପାଇବା x square minus y square ପାଇବା ଏବଂ ହରରେ ପାଇବା ଏଠି ଏକ୍ସ କ୍ୟୁବ୍ ଆଉ ୱାଇ କ୍ୟୁବ୍ କମନ୍ ଅଛି। X cube y cube common ନେଲେ ଆମେ ପାଇବା ଏଠି ଏକ୍ସ ଗୋଟେ ପାଇବା, ତାପରେ ଏଠି ଦ୍ୱିତୀୟଟିରେ ୱାଇ ପାଇବା। ଲକ୍ଷ୍ୟ କର, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଲେଖିଦେଲା ପରେ ଆଉ ଯେଉଁ ଅଂଶଟି ରହିଲା ତାର ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରାଯାଇପାରିବ। ସେ ହେଉଛି x plus y into x minus y divided by x cube plus x cube into y cube into x minus y। ତ ଗସାଗୁ କଥା ଯଦି ଚିନ୍ତା କରିବା, ଦେଖ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ଅଛି, ତ ଏକ୍ସ ସ୍କୋୟାର ହେଉଛି ଗସାଗୁ, ତେଣୁ ଏଠି କଟିଲେ ଏକ୍ସ ହେଲା। ସେମିତି ୱାଇ ସ୍କୋୟାର ଆଉ ୱାଇ କ୍ୟୁବ୍ ଭିତରେ ୱାଇର ସବୁଠୁ ସ୍ମଲେଷ୍ଟ ପାୱାର ହେଉଛି 2, ତେଣୁ ସେଇଟା କାଟିଲେ ହରରେ ଆମେ ପାଇଲେ ୱାଇ, ଏବଂ ଏକ୍ସ ମାଇନସ୍ ୱାଇ ମଧ୍ୟ ଉଭୟ ଲବ ହରରେ ଅଛି, ତେଣୁ ସେଇଟା ମଧ୍ୟ ଗସାଗୁରେ ଯାଇପାରିବ, ତେଣୁ ସେଇଟା କଟିଗଲା ପରେ ବର୍ତ୍ତମାନ ଦେଖିବା ଲବରେ କ'ଣ ଅଛି। ଲବରେ ଅଛି ଏକ୍ସ ପ୍ଲସ୍ ୱାଇ ଅଛି ଏବଂ ହରରେ କ'ଣ ଅଛି? ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି। ତେଣୁ ଆମର ଯେଉଁ ସଂଖ୍ୟା ଦିଆଯାଇଥିଲା, ଯେଉଁ ପଲିନୋମିଆଲ ଦିଆଯାଇଥିଲା ପରିମେୟ ପରିପ୍ରକାଶ, ତାର ଲଘିଷ୍ଠ ରୂପ ହେଉଛି x plus y by x y। ବର୍ତ୍ତମାନ ଏଇଟିକି ଦେଖ, ବର୍ତ୍ତମାନ କେବଳ ଲସାଗୁ ଗସାଗୁ ଦ୍ୱାରା ଆମେ ଯେମିତି ପରିମେୟ ସଂଖ୍ୟାର ଯୋଗ ବିୟୋଗ ଇତ୍ୟାଦି କରୁଥିଲେ, ଏଥିରେ ମଧ୍ୟ ଠିକ୍ ସେଇଭଳିଆ କରିବା। ହରମାନଙ୍କର ଲସାଗୁ ନେଇକରି ଆମେ କରିବା। ତାହେଲେ ଏଠି ଦେଖ, ଯଦି ୱାନ୍, ଦେଖ ଏଠି ହରରେ ଅଛି x minus y into x minus z ଏବଂ ଦ୍ୱିତୀୟଟିରେ ଅଛି y minus x into y minus z। ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ସଜେଇକି ଲେଖିବା। 1 by x minus y into x minus ଜେଡ଼୍କୁ ଲେଖୁଛି ମୁଁ minus of z minus x plus, ଏବଂ ଦ୍ୱିତୀୟଟିରେ ଲେଖୁଛି 1 ବାଇ ୱାଇ ମାଇନସ୍ ଏକ୍ସକୁ ଲେଖୁଛି minus of x minus y ଏବଂ ୱାଇ ମାଇନସ୍ ଜେଡ଼୍ଟା ସେ ୱାଇ ମାଇନସ୍ ଜେଡ଼୍ ଲେଖୁଛି। ବର୍ତ୍ତମାନ ଦେଖ, ଦୁଇଟା ଆକରେ ଯେମିତି ଆମେ ସାଧାରଣତଃ ପରିମେୟ ସଂଖ୍ୟାମାନଙ୍କର ଯୋଗ କଲାବେଳେ ବା ବିୟୋଗ କଲାବେଳେ ହରମାନଙ୍କର ଲସାଗୁ ନେଉଥିଲେ, ଏଠି ମଧ୍ୟ ଠିକ୍ ସେମିତି ନେବା। ଏଠି ଲସାଗୁରେ ଆମେ କ'ଣ ପାଇବା? ଲସାଗୁରେ ପାଇବା, ଏଠି ଏକ୍ସ ମାଇନସ୍ ୱାଇ ଅଛି, ୱାଇ ମାଇନସ୍ ଜେଡ଼୍ ଅଛି, ଜେଡ଼୍ ମାଇନସ୍ ଏକ୍ସ ଅଛି। ତେଣୁ ଆମେ ଲେଖିବା x minus y, y minus z into z minus x। ଦେଖ, ଏଠି ଗୋଟେ ମାଇନସ୍ ଚିହ୍ନଟିଏ ଅଛି। ତାପରେ କ'ଣ କରୁଥିଲେ ନା ଲବ ହର ସମାନ କରିବା ପାଇଁ ଏଠି ଲସାଗୁଟାଟିକୁ ଆମେ ହର ଦ୍ୱାରା ଭାଗ କରୁଥିଲେ। ଭାଗ କଲେ କ'ଣ ପାଇବା ଦେଖ, x minus y, x minus y କଟିଯିବ, ଜେଡ଼୍ ମାଇନସ୍ ଏକ୍ସ ଆଉ ଜେଡ଼୍ ମାଇନସ୍ ଏକ୍ସ କଟିଯିବ, ଏଠି ୱାଇ ମାଇନସ୍ ଜେଡ଼୍ ଆସିବ। ତ ଆମେ ଏଠି minus of y minus z ପାଇବା, କାରଣ ଏଠି ଗୋଟେ ମାଇନସ୍ ଚିହ୍ନ ଏଠି ରହିଛି। ଏବଂ ଦ୍ୱିତୀୟଟିରେ ପ୍ଲସ୍, ପୁଣି ଏଠି ମାଇନସ୍ ଚିହ୍ନଟି ଅଛି। ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇ ଆଉ y minus z y minus z କଟିଲା ପରେ ଆଉ ରହିବ ଜେଡ଼୍ ମାଇନସ୍ ଏକ୍ସ। ତ ମାଇନସ୍ ଜେଡ଼୍ ମାଇନସ୍ ଏକ୍ସ ଏଠି ଆମେ ପାଇବା। ତାକୁ ଯଦି ଆମେ ସରଳ କରିବା, ଦେଖ, minus y plus z minus z plus x by x minus y into y minus z into z minus x ହେବ। ତାହେଲେ ଦେଖ, ଉପରେ କ'ଣ ହେଉଛି? ପ୍ଲସ୍ ଜେଡ଼୍ ମାଇନସ୍ ଜେଡ଼୍ କଟିଗଲା, ତ ଲବରେ ରହିଲା ଏକ୍ସ ମାଇନସ୍ ୱାଇ, ହରରେ ରହିଲା x minus y into y minus z into z minus x। ଦେଖ, ଲବରେ ଏକ୍ସ ମାଇନସ୍ ୱାଇ ଅଛି, ହରରେ ମଧ୍ୟ ଏକ୍ସ ମାଇନସ୍ ୱାଇ ଅଛି, ତ ସେଇଠି ସାଦା ଗସାଗୁ ହେଲା। ତେଣୁ ତା ଦ୍ୱାରା ଭାଗ କଲେ ଆମେ କ'ଣ ପାଇବା? X minus y, x minus y କାଟିଦେବା, ଆଉ ରହିଲା 1 by y minus z into z minus x। ତେଣୁ ଆମେ ଯେଉଁ କାଟି ଦେଉଛେ, ତାର ଅର୍ଥ ସେଇ ସଂଖ୍ୟା ଦ୍ୱାରା ଉଭୟ ଲବ ହରକୁ ଭାଗ କରୁଛେ। ତ ଏଠି ଦୁଇଟି ସଂଖ୍ୟାକୁ, ଦୁଇଟି ପରିମେୟ ପରିପ୍ରକାଶକୁ ଆମେ ଯୋଗ କଲେ ପାଉଛେ 1 by y minus z into z minus x। ବର୍ତ୍ତମାନ ସେଭଳି ପରିମେୟ ପରିପ୍ରକାଶର ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନଟି ହେଉଛି ସରଳ କର। ଏଥିରେ ଯୋଗ ବିୟୋଗ ସବୁ ମିଶିକି ଅଛି। ଦେଖ, ଲେଖିବା a plus b by a minus b plus a minus b by a plus b plus, ତାପରେ ଯାହା ଲେଖା ହେଇଛି ତାର ଲବରେ ଅଛି a square plus b square, କିନ୍ତୁ ହରଟାରେ ଆମେ ଲେଖିପାରିବା b plus a into b minus a। ବର୍ତ୍ତମାନ ଦେଖ, ଏଇ ବି ମାଇନସ୍ ଏକୁ ଆମେ minus of a minus b ମଧ୍ୟ ଲେଖିପାରିବା। ତେଣୁ ମୁଁ ଏଠି ବି ମାଇନସ୍ ଏ ବଦଳରେ ମୁଁ ଲେଖିଦେଉଛି ମାଇନସ୍ ଏ ମାଇନସ୍ ବି। ବର୍ତ୍ତମାନ ଦେଖ, ପରିମେୟ ପରିପ୍ରକାଶର ଯୋଗ ଗୁଡ଼ାକ ପାଇଁ ହରମାନଙ୍କର ଲସାଗୁ ନେବା ଦରକାର। ତ ହରମାନଙ୍କର ଲସାଗୁ ହେଉଛି, ଦେଖ, ଏ ପ୍ଲସ୍ ବି ଆସିବ ଅଛି ଲସାଗୁ ହିସାବରେ ସର୍ବୋଚ୍ଚ ଏ ପ୍ଲସ୍ ବିର ସର୍ବୋଚ୍ଚ ଘାତ 1, ତ ଏ ପ୍ଲସ୍ ବି ରହିଛି ଏଠି, ବି ପ୍ଲସ୍ ଏ ଯାହା ଏ ପ୍ଲସ୍ ବି ସେୟା, ଏବଂ ଦ୍ୱିତୀୟଟି ରହିଲା ଏ ମାଇନସ୍ ବି। ଆଉ କିଛି ଅଛି କି? ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ଆମେ ଲସାଗୁ ହରଣ ହର, ଅର୍ଥାତ୍ a plus b into a minus ବିକୁ ଏ ମାଇନସ୍ ବି ଦ୍ୱାରା ଭାଗ କଲେ ଆଉ ପାଇବା ଏ ପ୍ଲସ୍ ବି।
ତ ଏ ପ୍ଲସ୍ ବିକୁ ଏ ପ୍ଲସ୍ ବିରେ ଗୁଣିବା, ତେଣୁ ଏ ପ୍ଲସ୍ ବିର ବର୍ଗ ଆସିଯିବ। ଠିକ୍ ସେମିତି a plus b into a minus b ହରଣ ଏ ପ୍ଲସ୍ ବି ଆସିବ। ଏ ମାଇନସ୍ ବି, ଏ ମାଇନସ୍ ବିକୁ ଏ ମାଇନସ୍ ବିରେ ଗୁଣନ କଲେ ଆମେ ପାଇଯିବା ଏ ମାଇନସ୍ ବିର ବର୍ଗ plus a square plus b square। ଏଠି ଦେଖ, ପ୍ଲସ୍ ଚିହ୍ନ ଆସିବନି। ଏଠି କାହିଁ ପ୍ଲସ୍ ଚିହ୍ନ ଆସିବନି? ଏଠି ଗୋଟେ ମାଇନସ୍ ଅଛି, ତ ଏଠି ଆମେ ପାଇବା ମାଇନସ୍। ବର୍ତ୍ତମାନ ଦେଖ, ଆମେ ଆଗରୁ ସୂତ୍ର ଜାଣିଛେ, a plus b whole square plus a minus b whole square ହେଉଛି 2 into a square plus b square। ତ ଆମେ a plus b whole square plus a minus b whole square ବଦଳରେ ଲେଖିପାରିବା 2 into a square plus b square minus a square plus b square by a plus b into a minus b। ତ ଦେଖ, ଏଠି ଲବରେ ଅଛି କେତେ? 2 a square plus b square minus a square plus b square ଗଲା, ତ ଆଉ ରହିଲା a square plus b square। ହରରେ କେତେ ରହିଲା? A square minus b square। ତେଣୁ ଆମର ଏଠି ସରଳ କଲେ ଆମେ ପାଇଲେ a square plus b square by a square minus b square। ବର୍ତ୍ତମାନ ଆଉ ଗୋଟିଏ ସରଳ କରକୁ ଯିବା। ଏଠି ଦେଖ, ପ୍ରଥମଟି ଆମେ ଯଦି ଉତ୍ପାଦକ ଇତ୍ୟାଦି ନିର୍ଣ୍ଣୟ କରିବା, ଲବରେ ଅଛି x cube plus y cube। ତାର ଉତ୍ପାଦକ ଅନୁସାରେ ଲେଖିଲେ ଆମେ ପାଇଲେ x plus y into x square minus x y plus y square। ହରରେ କ'ଣ ପାଇଲେ? X plus y into x minus y ଗୁଣନ। ସେମିତି x cube minus y cube ଅଛି, ତାକୁ ଲେଖିପାରିବା x minus y into x square plus x y plus y square। ତାପରେ ଏଠି ହରରେ କ'ଣ ଅଛି? X to the power 4 plus x square y square plus y to the power 4। ୟାର ସୂତ୍ର ମଧ୍ୟ ତୁମେ ଜାଣିଛ। ୟାର ସୂତ୍ର ହେଉଛି x square plus x y plus y square ଏବଂ x square minus x y plus y square। ବର୍ତ୍ତମାନ ଦେଖ, ଲବ ଆଉ ହରରେ କ'ଣ ସବୁ ସାଧାରଣ ଅଛି। ଦେଖ, ଆମେ ଯେତେବେଳେ ଦୁଇଟି ପରିମେୟ ସଂଖ୍ୟାର ଗୁଣନ କରୁଛେ, ଲବକୁ ଲବରେ, ହରକୁ ହରରେ ଗୁଣନ କରୁଛେ। ତ ଏଠି ଆମେ ସିଧାସଳଖ ମଧ୍ୟ ସେୟା ଲେଖିପାରିବା, x plus y into x square minus x y plus y square into x minus y into x to x square plus x y plus y square by x plus y into x minus y into x square plus xy plus y square into x square minus xy plus y square। ବର୍ତ୍ତମାନ ଦେଖିବା ଲବ ହର କ'ଣ କମନ୍ ଅଛି। X plus y ଅଛି, ତେଣୁ x plus y କଟିଯିବ। ଲବ ହରରେ x minus y ବି ଅଛି, x minus y କଟିଯିବ। X square minus x y plus y square ଲବରେ ଅଛି, ହରରେ ମଧ୍ୟ ଅଛି, ତ ସେ ଦୁଇଟା ମଧ୍ୟ କଟିଯିବ। ଏବଂ x square plus x y plus y square ମଧ୍ୟ ଲବ ହର ଉଭୟରେ ଅଛି, ତ ତାକୁ ମଧ୍ୟ କାଟିଦେବା। ତ କାଟିଦେବା ଅର୍ଥ କ'ଣ? ସେଇ ସଂଖ୍ୟା ଗୁଡ଼ିକୁ ଭାଗ କଲେ ଆମେ କ'ଣ ପାଇଲେ? ଏଇ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଭାଗ କଲେ ଆମେ 1 ପାଉଛେ। ତେଣୁ ବର୍ତ୍ତମାନ ଲବରେ ଅଛି 1, ହରରେ ମଧ୍ୟ ଅଛି 1, ତେଣୁ ଆମେ ପାଇଲେ 1। ତେଣୁ ଆମକୁ ଯେଉଁ ପ୍ରଶ୍ନଟି ଦିଆଯାଇଥିଲା ସରଳ କରିବାକୁ, ତାକୁ ସରଳ କଲେ ଆମେ ପାଇଲେ 1। X cube plus y cube by x minus y whole square plus 3xy ହରଣ x plus y whole square minus 3xy by x cube minus y cube into xy by x square minus y square। ପିଲାମାନେ ଦେଖ, ପ୍ରଥମଟିକୁ ଆମେ ଲେଖିପାରିବା x plus y into x square minus xy plus y square। ହରରେ କ'ଣ ଲେଖିପାରିବା? X minus y ର ହୋଲ୍ ସ୍କୋୟାର ସୂତ୍ର ଯଦି ପକେଇଦେବା, ତାହେଲେ ଆମେ ପାଉଛେ x square plus 2xy plus y square plus, ଏଠି ମାଇନସ୍ ଅଛି, x minus y whole square ଅଛି, ତେଣୁ ଆମେ ପାଇବା x square minus 2xy plus y square plus ଇଏ ଅଛି 3xy ହରଣ। ତାପରେ ଅଛି x plus y ର whole square minus 3xy, ତାକୁ ଲେଖିପାରିବା x square plus 2xy plus y square minus 3xy by X cube minus y କ୍ୟୁବ୍ର ସୂତ୍ର ମଧ୍ୟ ପ୍ରୟୋଗ କରିବା। X minus y into x square plus x y plus y square। ତାପରେ ଅଛି କ'ଣ? ଗୁଣନ x y by x square minus y ସ୍କୋୟାରକୁ ଆମେ ଲେଖିପାରିବା x plus y into x minus y। ବର୍ତ୍ତମାନ ଦେଖ, ତାପରେ ହରଣ ଗୁଣନ ଇତ୍ୟାଦି ଯେମିତି ଆମେ ବାସ୍ତବ ସଂଖ୍ୟା ପାଇଁ କରୁଥିଲେ, ଏଠି ମଧ୍ୟ ଠିକ୍ ସେମିତି କରିବା। ତେଣୁ ପ୍ରଥମେ ଯାହା ଅଛି ସେଠି ସରଳ କର। ଦେଖ, ଲବରେ ଯାହା ଅଛି ସେଟା ଲେଖିଦେଲେ ଉତ୍ପାଦକ ରୂପରେ। X square minus 2 x y plus 3 x y ହେଇଯିବ x square plus x y ଏବଂ x square plus x y plus y square। ହରଣଟାକୁ ଆମେ କ'ଣ କରୁଛେ? ହରଣଟାକୁ ଆମେ ଗୁଣନ ରୂପରେ ମଧ୍ୟ ଲେଖୁଛେ। କ'ଣ ଗୁଣନ ରୂପରେ ଲେଖୁଛେ? ଗୁଣନ କରିକି ୟାକୁ ଲବକୁ ହର, ହରକୁ ଲବ ଠାରେ ଲେଖୁଛେ। ତ ବର୍ତ୍ତମାନ ହରରେ ଯାହା ଅଛି ସେଟା ଲବରେ ଲେଖିବା, ଅର୍ଥାତ୍ x minus y into x square plus x y plus y square by ଲବରେ ଯାହା ଅଛି ସେଟା ହରରେ ଲେଖିବା। ଲବରେ କ'ଣ ଅଛି? X square plus 2 x y minus 3 x y ହେଲା minus x y plus y square ଗୁଣନ ଇଏ ଅଛି x y by x plus y into x minus y। ବର୍ତ୍ତମାନ ଦେଖ, ଲବ ଆଉ ହରରେ କ'ଣ କ'ଣ କମନ୍ ଅଛି। ଦେଖ, ଲବରେ ଅଛି ଏକ୍ସ ପ୍ଲସ୍ ୱାଇ, ହରରେ ମଧ୍ୟ ଏକ୍ସ ପ୍ଲସ୍ ୱାଇ ଅଛି। ଲବରେ ଅଛି ଏକ୍ସ ମାଇନସ୍ ୱାଇ, ହରରେ ମଧ୍ୟ ଅଛି ଏକ୍ସ ମାଇନସ୍ ୱାଇ। ଲବରେ ଅଛି x square minus x y plus y square, ହରରେ ମଧ୍ୟ ଅଛି x square minus x y plus y square। ସିଏ ବି କ୍ୟାନସଲ୍ କରିଦେଇପାରିବା। ସେମିତି x square plus x y plus y square ମଧ୍ୟ କ୍ୟାନସଲ୍ କରିଦେଇପାରିବା। ଆଉ କ'ଣ ରହିଲା? X Y. ତ ୟାକୁ ଆମେ ସରଳ କଲେ ଆମେ ପାଉଛେ ଏକ୍ସ ୱାଇ। ପ୍ରଥମେ ଏଇ ପ୍ରଶ୍ନଟି କରିବା, ତାପରେ ଆମେ ୟା ପୂର୍ବ ପ୍ରଶ୍ନକୁ ଯିବା। ଇଏ ହେଉଛି ଗୋଟେ ସରଳ କର, ଏଇଟା ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ରେ କେମିତି କରାହେବ। ଏଠି ଦେଖ, ସବୁଠୁ ତଳେ ଯେଉଁଟା ଅଛି ସେଇଠୁ ଆମେ ଏଠି ହିସାବ କରିବା ଆରମ୍ଭ କରିବା। ତାହେଲେ ଏଠି କ'ଣ ଲେଖିପାରିବି? ଯାହା ଲେଖା ହେଇଛି ଆମେ ସେଇଠିକି ଯିବା। ପ୍ରଥମେ ଲେଖିବା 1 by 1 plus 1 by 1 plus 1 by। ବର୍ତ୍ତମାନ ଏଠି ୱାନ୍ଟାକୁ ଆମେ 1 ବାଇ 1 ବୋଲି ଭାବିବା। ତାହେଲେ ବର୍ତ୍ତମାନ ଇଏ ଗୋଟିଏ ପରିମେୟ ପରିପ୍ରକାଶର ଅନ୍ତର୍ରୂପ ତାକୁ ଦେଖିବା। ତ ୱାନ୍ ଆଉ ଏକ୍ସର ଲସାଗୁ ହେଉଛି ଏକ୍ସ। ତ ମୁଁ ଲେଖିଲି ଏଠି ଏକ୍ସ ଲେଖିଲେ ଏକ୍ସ ହରଣ ୱାନ୍ ହେଲା ଏକ୍ସ, ଏକ୍ସ ଗୁଣନ ୱାନ୍ ହେଲା ଏକ୍ସ ମାଇନସ୍ ଏକ୍ସ ହରଣ ଏକ୍ସ ୱାନ୍ ମାଇନସ୍ ୱାନ୍। ତେଣୁ ଆମେ ଏତିକି ପାଇଲେ। ବର୍ତ୍ତମାନ ତାକୁ ସରଳ କଲେ ପାଇବା 1 ବାଇ 1 ପ୍ଲସ୍, ଯାହା ଯେମିତି ଲେଖା ହେଇଥିଲା ସେଟାକୁ ଖାଲି ଆଉ ଥରେ ରିପିଟ୍ କରିଦେଉଛି। ୱାନ୍ ପ୍ଲସ୍ ଏଠି ଦେଖ, 1 by 1 by a by b, ତାକୁ ଆମେ ଲେଖିପାରିବା ବି ବାଇ ଏ। ସେଇ ଅନୁସାରେ ଆମେ ଏଠି ଲେଖିବା ଏକ୍ସ ଲବକୁ ଚାଲିଯିବ, ହରରେ ରହିବ ଏକ୍ସ ମାଇନସ୍ ୱାନ୍। ବର୍ତ୍ତମାନ ଏଇଟିକୁ ଏମିତି ଲେଖିବା। ବର୍ତ୍ତମାନ ଏଇଟିକୁ ସରଳ କରିବା। ତାହେଲେ କ'ଣ ହେବ? 1 by 1 plus 1 by, ବର୍ତ୍ତମାନ ଏଠି ବନ୍ଧନୀ ଭିତରେ ଯେଉଁଟା ଅଛି ସେଇଟାକୁ ପ୍ରଥମେ ସରଳ କରିବା। ଲସାଗୁ ହେଲା x minus 1, x minus 1, ଏଠି ୱାନ୍ ତଳେ ଅଛି ୱାନ୍, ତ x minus 1 by 1 ହେଲା 1 into x minus 1 by 1 ହେଲା x minus 1 into 1। ଅର୍ଥାତ୍ ଏଠି ରଖିବ ଏକ୍ସ ମାଇନସ୍ ୱାନ୍ ପ୍ଲସ୍ ଏଠି ଏକ୍ସ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍ ହେବ 1, 1, 1 into x ହେଲା ଏକ୍ସ। ତ ଏଠି ଆମେ କ'ଣ ପାଇଲେ? ଏଠି ପାଇଲେ 1 ବାଇ 1 ପ୍ଲସ୍ ଏଠି ଏକ୍ସ ମାଇନସ୍ ୱାନ୍ଟା ବର୍ତ୍ତମାନ ଲବକୁ ଚାଲିଯିବ, x minus 1 by 2 x minus 1।
ବର୍ତ୍ତମାନ ଦେଖ, ଏଠି ପୁଣି ଆସିଗଲା ପରିମେୟ ପରିପ୍ରକାଶର ଯୋଗ। ତାହେଲେ ଆମେ କରିବା କ'ଣ? ତାହେଲେ ଆମେ କରିବା 1 ବାଇ ଏଠି ଲସାଗୁ ହେଲା 2x minus 1, 2x minus 1 ଗୁଣନ 1 ହେଲା 2x minus 1। 2x minus 1କୁ 2x minus 1ରେ ଭାଗ କଲେ ଆଉ ରହିଲା 1 into x minus 1, ତ ପ୍ଲସ୍ x minus 1 ଇଏ ରହିଲା ବନ୍ଧନୀ ଭିତରେ। ତାହେଲେ ଆମେ କ'ଣ ପାଇବା ଦେଖ, ବର୍ତ୍ତମାନ ଲବଟା ହରକୁ, ହରଟା ଲବରେ ରହିବ, ହେଲେ 2x minus 1 by ହରରେ ରହିଲା 3x minus 2। ତ ଇଏ ଆସିଲା 3x। ତେଣୁ ଏମିତି ଆମେ ପରିମେୟ ପ୍ରକାଶକୁ ଏଇଭଳି ରୂପରେ ଥିଲେ ଆମେ ତଳପଟୁ ତାକୁ କାଲକୁଲେସନ୍ କରି କରି ଯିବା। ବର୍ତ୍ତମାନ ଦେଖ, ଏଠି a plus b whole square plus a minus b whole square ଅଛି। ପୂର୍ବରୁ ତୁମେ ଜାଣିଛ ତାର ସୂତ୍ର। ତା ସୂତ୍ର ହେଉଛି a plus b whole square plus a minus b whole square ହେଉଛି 2 whole into a square plus b square। ତେଣୁ ଆମେ ଲେଖିପାରିବା ଲବରେ 2 whole into a square plus b square by ହରରେ କ'ଣ ଅଛି? A plus b whole square minus a minus b whole square। ତାର ମଧ୍ୟ ଗୋଟେ ସୂତ୍ର ଅଛି, ତାର ସୂତ୍ର ହେଉଛି 4ab। ତେଣୁ ହରରେ ଲେଖିଲେ 4ab। ହରଣଟିକୁ ଆମେ ଲେଖିପାରିବା, ଗୁଣନ କରିପାରିବା, ଲବକୁ ହର, ହରକୁ ଲବ କରିପାରିବା। ତାହେଲେ ଆମେ କ'ଣ କରିବା? ଗୁଣନ 2ab into a minus b Haran divided by a to the power 4 minus b to the power 4 କୁ ଆମେ ଲେଖିପାରିବା a square plus b square into a square minus b square into a square minus b square by a। ବର୍ତ୍ତମାନ ଦେଖ, ଏଠି କ'ଣ କ'ଣ ଲବ ହରରେ କଟୁଛି? A square plus b square କଟୁଛି। ଦେଖ, ଏଠି 2କୁ 4ରେ କଟିଲେ ହେଲା 2। ଏଠି ଦେଖ, ଗୋଟେ 2ab 2ab ଏଠି କଟିଯାଉଛି, a square minus b square, a square minus b square କଟିଯାଉଛି। ବର୍ତ୍ତମାନ ଏତିକି କଟିଲା ପରେ ବର୍ତ୍ତମାନ ଦେଖ, ଲବରେ କ'ଣ ଅଛି? ଲବରେ ଅଛି ଏ ମାଇନସ୍ ବି ବାଇ ହରରେ ଅଛି ଏ। ତ ବର୍ତ୍ତମାନ ଆମେ ଦେଖିଲେ ଯେ ଯେଉଁ ଆମକୁ ସରଳ କରି ଦିଆଯାଇଥିଲା, ତାର ଶେଷରେ ଆମେ ଉତ୍ତର ପାଇଲେ a minus b by a। ବର୍ତ୍ତମାନ ଦେଖ, ଇଏ ଆଉ ଗୋଟେ ପ୍ରଶ୍ନ, ଇଏ ବି ସେଇ ଗୋଟେ ଷ୍ଟେପ୍ ମେଥଡ଼ରେ ହେବ। ତଳଟାକୁ ଦେଖିଲେ ଆମେ କରିପାରିବା a by a minus a minus 1 by ଏଠି ଲସାଗୁ ହେଉଛି ଏ ପ୍ଲସ୍ 1, ତେଣୁ ଏ ପ୍ଲସ୍ 1 ଆମେ ଲେଖିଲେ ମାଇନସ୍ ଏଠି ଏ ପ୍ଲସ୍ 1କୁ ଏ ପ୍ଲସ୍ 1ରେ ଭାଗ କଲେ ହେଲା 1, ଏଠି ହେଲା 1। ତେଣୁ ଆମେ ପାଇଲେ a by a minus a minus 1 by ଇଏ କଟିଲେ ଏ ପ୍ଲସ୍ 1 ବର୍ତ୍ତମାନ ଲବକୁ ଚାଲିଯିବ, a plus 1 by a। ତ ଏଥିରୁ ଆମେ ପାଇଲେ ଏ ବାଇ, ଦେଖ, ଏଟା ଏଠିକି ଆସିଗଲେ ହେଇଯିବ ଏ ସ୍କୋୟାର ମାଇନସ୍ ଏଠି a minus 1 a plus 1 ହେଲା ଏ ସ୍କୋୟାର ମାଇନସ୍ 1 ଏବଂ ଏ ଏଟା ଲବକୁ ଚାଲିଯିବ, ହେଲେ ଏଠି ଆସିଯିବ ଏ। ତାହେଲେ ମୁଁ କ'ଣ ପାଇବା? A square by a square minus a square plus 1, a square a square କଟିଯିବ, ଆଉ ରହିଲା a square by 1 or a square। ତେଣୁ ପିଲାମାନେ, ଆମେ ଆଜି ଆଲୋଚନା କଲେ ଯେ ଗୋଟେ ପରିମେୟ ପରିପ୍ରକାଶକୁ କିପରି ଲଘିଷ୍ଠ ଆକାରରେ ପରିଣତ କରାଯାଇପାରିବ ଏବଂ ପରିମେୟ ପ୍ରକାଶର ଯୋଗ ବିୟୋଗ ସମ୍ପର୍କରେ ଆଲୋଚନା କଲେ ଏବଂ ସେଥିରେ କେତେକ ସରଳକର ମଧ୍ୟ କଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏତିକି ରହିବା। ଧନ୍ୟବାଦ।